କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଆଉ ବ୍ୟସ୍ତ ଥିବେ। ଆଉ ଦୀପାବଳି ତ ପଳେଇ ଆସିଛି, ସେଥିପାଇଁ ଘର ସଜାଇବା ପାଇଁ ଭାଇ ଯାଇଥିଲା କ'ଣ କ'ଣ ସାମାନ ଆଣିବାକୁ। ତ ଏଠି ଆଣିଛି ପ୍ଲାଷ୍ଟିକ୍ ଫୁଲ, ଯାହାକି ଡିଟୋ ଗେଣ୍ଡୁ ଫୁଲ ପରି ଦେଖାଯାଏ। ଗୋଟେ ରେଡ଼୍ କଲର୍ ଆଉ ୟେଲୋ କଲର୍ ମିକ୍ସ ହେଇଛି ଗୋଟେ ମାଳା ଆସିଛି, ଆଉ ଗୋଟେ ଖାଲି ୟେଲୋ କଲର୍ ଆସିଛି। ଯିବାର ମୋର ବି ପ୍ଲାନ୍ ଥିଲା, ତ ତା ସାଙ୍ଗମାନେ ତା ସହିତ ଗଲେ, 4-5 ଜଣ ଗଲେ। ତ ମୁଁ କହିଲି, ତମ ସାଙ୍ଗମାନଙ୍କ ଭିତରେ ମୁଁ କ'ଣ ପାଇଁ ପଡ଼ିବି, ତୁ ହିଁ ଯା। ଆଉ ଯଦି ବାଛିପାରିବୁନି ବୋଇଲେ ଭିଡ଼ିଓ କଲ୍ କରିଦେବୁ, ତାହିଁରେ ମୁଁ ଚଏସ୍ କରିଦେବି କୋଡ଼ା କୋଡ଼ା। ଆଉ ଏଇଟା ଆସିଛି ତୋରଣ, ବଢ଼ିଆ ସୁନ୍ଦର ହେଇଛି। ଏଇଟା ଏମ୍ବ୍ରଏଡ଼ରୀ ହେଇଛି ହାତୀ ଯାକରେ, ଆଉ ଗୋଟେ କାଚ ଲାଗିଛି, ଗୋଲର ଆଇନା ଲାଗିଛି। ଏଇଟା ବି ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଟା ଆଉ ଗୋଟେ ତୋରଣ ହେଉଛି, ଯାହାକି ଶୁଭ ଦୀପାବଳି ଲେଖା ହେଇଛି। ଗାଁ ମାନଙ୍କରେ ତ ଏମିତି ସବୁ ଟିକେ ଟିକେ ଆଣିକିରି ଘର ଦ୍ୱାର ସବୁ ସଜାନ୍ତି। ଆଉ ଏଇଟା ହେଉଛି ଆଉ ଗୋଟେ ଡୋର୍ର ସାଇଡ଼୍ରେ ଲାଗିବା ପାଇଁ ତୋରଣ ଯାକ। ତ ଆମର ବି ଭାବିଲୁ ଏମିତି ଆଣି ସଜେଇ ଦେଉ। ପ୍ରତିବର୍ଷ ତ ଆମର ଆଣା ହେଉଛି ଏମିତି କୋଡ଼ା କୋଡ଼ା। ଆଉ ଏଇଟା ବି ବଢ଼ିଆ ହେଇଛି, ଗଣପତି ଅଛି, ବଢ଼ିଆ ସୁନ୍ଦର ହେଇଛି। ଏତେ ଦୋକାନରେ ସାମାନ ଆସିଛି ଯେ ପଇସା ଥିବାର ଅଛି, ନହେଲେ ସବୁ ଇଚ୍ଛା ହେଉଛି ସବୁ ଧରି ଆସିବାକୁ। ଆଉ ଯେତେବେଳେ ସେ ଭିଡ଼ିଓ କଲ୍ କଲା, ତ ମୋତେ ତ ସବୁ ସୁନ୍ଦର ଦେଖାଗଲା। ମୁଁ କହିଲି ସବୁ ଜାଗା ଧରି ପଳେଇ ଆସେ। ହେଲେ ସିଏ କହିଲା କି ଦୋକାନ ବାଲା ତ ପଇସା ନେବ ନା, ମାହାଳିଆ ସେ ଦେବନି କିଛି, ସେଥିପାଇଁ। ତ ଏଇଟା ବି ବଢ଼ିଆ ହେଇଛି। ଏଇଟା ପମ୍ ପମ୍ ବଲ୍ ବଢ଼ିଆ ବନା ହେଇଛି ଉଲ୍ରେ। ଏଠି ଲାଗିଛନ୍ତି ଲକ୍ଷ୍ମୀ ମା ଆଉ ଗଣପତି ଆହିରେ ବି ଅଛନ୍ତି। ଆଉ ସେ ବାଣ ବି ଧରି ପଳେଇ ଆସିଛି। ଏ ଯାକ ସବୁ ମୋ ପାଇଁ, ଉଜ୍ଜଳ ବାଣ ଆଉ ସୁରସୁରିଆ, ଯାହାକି ଏତିକି ମୋର ଫୁଟେଇବି। ଆଉ ଏ ଜାଗାର ସବୁ ତାଙ୍କମାନଙ୍କର, ତାଙ୍କର ଆହୁରି ଏବେ ବାଣ ଆସିନି, 50% ଆସିଛି, ଆଉ 50% କାଲିକି ଆସିବ। ତ ଏ ବ୍ଲଗ୍ଟା ହେଉଛି ଧନତେରସ ଦିନର ରାତିର ସମୟର। ଆଉ ବହୁତ ଧନତେରସ ପୂଜା କରିଦେଲାଣି। ମୁଁ କହିଥିଲି ମୋତେ ଡାକିବୁ ଧନତେରସ ପୂଜା କଲାବେଳୁ, ତ ସିଏ ସନ୍ଧ୍ୟା ସମୟରେ କରିଦେଲାଣି, ମୋତେ ଆଉ ଡାକିଲାନି। ଆଉ ମୁଁ ଉପର ଘରେ ଥିଲି, ତ ମୁଁ ସେତେ ବି ଜାଣିପାରିଲିନି। ଆଉ ଆମ ଧନତେରସରେ ଝାଡ଼ୁ କିଣା ହେଇଥିଲା, ଲୁଣ ଆଉ ଧନିଆ, କଉଡ଼ି ଆଉ ଗୋଟେ ରୂପା ମୁଦିଟି କିଣା ହେଇଥିଲା, ବାସ୍ ଏତିକି। ଆଉ ଏଇଟା ଲୁଚିମାଳ। ତ ମୁଁ କହିଲି ତାକୁ ଚେକ୍ କରିବାକୁ, କେମିତି ଲାଇଟିଂ ଆସୁଛି ଦେଖିବାକୁ, ତ ସିଏ ଚେକ୍ କଲା ଏଠି। ଆଉ ଏଇଟା ବଢ଼ିଆ ଶିବଲିଙ୍ଗଟି ଆସିଛି, ଯାହାକି ଆପଣମାନେ ଦେଖିବେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପାଣିରେ ଜଳିବ, ଦେଖ ଇଏ ଜଳଉଛି। ଏବେ ଏତେ ନୂଆ ନୂଆ ଭେରାଇଟି ଜିନିଷ ଆସିଲାଣି, ଆଉ କହିବା କଥା ନାହିଁ। ତ ଦେଖ, ବଢ଼ିଆ ସୁନ୍ଦର ଦେଖାଯାଉଛି, ଏଇଟା ପାଣିରେ ଜଳୁଛି। ସିଏ ଆହୁରି କ'ଣ କ'ଣ ଆଣିଛି ସେ ବେଗ୍ରୁ ବାହାରୁଛି ଏସବୁ। ଆଉ ଏଇଟା ବାହାରିଲା ଦେଖ, ଏଇଟା ହେଉଛି ଶଙ୍ଖ ଚକ୍ର ଆଉ ବିଷ୍ଣୁଙ୍କ ତିଲକ। ଆଉ ଏଇଟା ହେଉଛି ତିତଲି ପ୍ରଜାପତି। ଆଉ ଏ ଜାଗା ତ ଷ୍ଟିକର ଯାକ ଶୁଭ ଲାଭ ଲେଖା ହେଇଛି, ଯାହାକି କବାଟରେ କି ଡୋରରେ ଲାଗିବ। ବହୁତ ପ୍ରକାର କଲର୍ ଆସିଛି ଏଠି। ଆଉ ମୋ ଭାଇ ଏଠି ସବୁ ଆଣି ସାମାନ ଥୋଇଦେଲା, ଆଉ କୋଉଟା ବି ଘରେ ସଜେଇବାରେ କାମରେ ଲାଗିଲାନି। ତ ମୁଁ କହିଲି କୋଉଟା ଯେଉଁଟା ଉଚ୍ଚ ଜାଗା ଅଛି ସେଇଟା ତ ଲଗେଇଦେ କହିଲୁ, ହେଲେ ଲଗେଇଲାନି, ଫୋନ୍ ଧରି ବସିଲା। ଯେତେବେଳେ ମୁଁ ରାଗିଗଲି, ସେ ଯାକ ସବୁ ସିଏ ଆସିକି ଲଗେଇ ଦେଇଛି। ମୁଁ କହିଲି ମୋର ଯଦି ହାଇଟ୍ ତମର ଭଳିଆ ଥା, ତାହେଲେ ମୋତେ ତମକୁ ପଚାରିବାକୁ ପଡ଼ିନଥାନ୍ତା। ମୋ ହାଇଟ୍ ଛୋଟ ଯୋଗୁଁ ମୋ ହାତ ପାଉନି, ସେଥିପାଇଁ ତୋତେ କହୁଛି। ତ ସିଏ ମୁଁ ରାଗିବାରୁ ସେ ସବୁ ଗୋଟେ ଗୋଟେ ସିଏ ଲଗେଇ ଦେଇଛି ସବୁ ଜାଗାରେ।
ଏଇଟା ମଝିଟା।
ହୁଁ, ଏଇଟା ଏକା।
ସମାନ ହେଲା?
ହଁ।
ସମାନ ନା?
ହଁ।
ଦେଖିଲେ ପଡୁଛୁ ରେ, କୁଆଡ଼େ ପଡୁଛି ରେ? ବାପୁଡ଼ା ଥିଲା, ତାକୁ ନେଇ ଛାଡ଼ି। ମଝିଟା।
ହୁଁ।
ଦେଖେ।
ହଁ, ମଝି ଏକା।
ଶୁଭ ଲାଭ।
ଆଉ ଏବେ ଲେମ୍ପ ସଜେଇବାକୁ ସେ ଆସିଛି। ଦେଖନ୍ତୁ, ବଢ଼ିଆ ହେଇଛି ଏଇଟା। ଏଇଟା ସବୁ ଯୋଡ଼ା ଯୋଡ଼ି କରିକିରି ସେ କରାହବ। ଏଇଟା ସବୁ ପ୍ଲାଷ୍ଟିକ୍ ଯାକ। ଆଉ ଇଏ ଆରାମରେ ଫୋନ୍ ଧରି ବସିଛି। ତାକୁ ଯେତେ ଗାଳି କଲେ ତାକୁ କିଛି ଫରକ ପଡ଼ୁନି। ଆଉ ଏଇଟା ଇନ୍ଦ୍ର ଉପରେ।
ଯାଉରି ବାହାରିବ ନାଗି ଯାଇଛି।
ସେ ନରେ।
କାଢୁ।
କୋଉଟା ଛିଡ଼ଉଛୁ?
ବାହାରିବ ଯା।
ସେଇଟା ଛିଡ଼ା।
ଏଇଟା ମୁଁ ଛିଡ଼ା ଭାବୁଥିଲି, ତାର ଗୋଟେ ଅଲଗା ଦେଇଛି ନା, ଦେ ସେଇଟା ଦେଖିବା।
ଏଇଟା ତଳେ ରହିବ ରେ, ଏଇଟା ଉପରେ ରହିବ। ଆଉ ମୋ କାମ ଏବେ ଆସିଗଲା, ଯାହାକି ମୁଁ ପ୍ଲାଷ୍ଟିକ୍ ଫୁଲକୁ ସଜେଇବି। ଆଉ ଏଇଟା ସବୁ ପୁରା ଖଣ୍ଡ ଖଣ୍ଡ ହେଇକି ଅଛି, ପୁରା ଲଙ୍ଗ୍ ନାହିଁ, ପୁରା ଲମ୍ବାରେ ନାହିଁ। ତ ମୁଁ ଏ ଯାକୁ, କାହିଁକିନା ଆମର ପୁରା ମେନ୍ ଗେଟ୍ରେ ଲାଗିବ, ତ ମେନ୍ ଗେଟ୍ ପୁରା ଟିକେ ଲମ୍ବା ଅଛି, ତ ସେଥିପାଇଁ ମୁଁ ଏ ଯାକୁ ସବୁ ଯୋଡ଼ିବାକୁ ମୋତେ ପଡ଼ିବ। ତ ମୁଁ ଏ ଯାକୁ ଯୋଡ଼ିବି। ଯୋଡ଼ା ସରିଲା ପରେ ମୋ କାମ ସରିଲା, ଆଉ ସବୁ ଦୁଇ ଭାଇର କାମ ରହିଲା। ତ ଏବେ ଦେଖନ୍ତୁ, ମୋର ପୁରା ମୁଁ ଫୁଲମାଳକୁ ଯୋଡ଼ି ଦେଇଛି। ଆଉ ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍। ଆଉ ମୁଁ ଯାହା ସବୁ ସୂତାରେ ଯୋଡ଼ିବାକୁ ମୋତେ ପଡ଼ିଲା। ଆଉ ଭାଇ କହିଲା କି ସେଲୋ ଟେପ୍ରେ ତ ହେଇଯାତା ଜଲ୍ଦି। ତ ମୁଁ କହିଲି ମୋର ଏତେ ମାଇଣ୍ଡ ନଥିଲା, ତୁ ଆସିଥିଲେ କହିଦେଇଥାନ୍ତୁ। ତ ହେଲେ ବି ହେଇଗଲା, ସାଇଜ୍ରେ ବଢ଼ିଆ ହେଇଗଲା। ଆଉ ଏବେ ହେଉଛି ଏଇଟା ରାତିର। ତ ରହିଲେ ରହିଲେ ଖିଆପିଆ ସବୁ ସରିଲା। ତ ତା ସାଙ୍ଗମାନଙ୍କ ସହିତ ସେ ଆସିକିରି ଏବେ ଲୁଚି ମାଳ ପକାଉଛି ଛାତ ଉପରେ।
ଏଇଠି ଚାର୍ଜ ଲାଇଟ୍ ମିଳିବ, ଚାର୍ଜିଂ ଲାଇଟ୍ ଏଇଠି ମିଳିବ। ହଁ।
ହେଲା, ତମେ କରିସାର।
ଡିଜାଇନ ଦୀପ ମିଳୁଛି।
ଆମ ଗାଁରେ ଗୋଟେ ବୁଢ଼ୀ ଲୋକଟି ଆସିଥିଲା, କାହିଁକିନା ଆମ ଗାଁରେ ଆଗା କୁମ୍ଭାର ଲୋକ ଅଛନ୍ତି, ତାଙ୍କମାନେ ସବୁ ସାହି ସାହି ବୁଲି ଦୀପ ବିକୁଥିଲେ। ତ ମୁଁ ତାଙ୍କଠୁ କିଣି ଦେଇଥିଲି ମାଟି ଦୀପ। ତାପରେ ସିଏ ସେତିକି ହେବନି ବୋଲି କହିଲା। ତ ସିଏ ତା ସାଙ୍ଗ ହିଞ୍ଜିଳିକାଟୁ ଯାଇଥିଲା, ତ ତାଙ୍କୁ କହିଥିଲା ଦୀପ ଆଣିଦେବୁ। ତ ସିଏ ତା ସାଙ୍ଗ ଏସବୁ ଆଣିଦେଇଛି ଆଉ ବଢ଼ିଆ ସୁନ୍ଦର ବି ହେଇଛି। ଆଉ ପଲିଥିନରେ ସେ ବ୍ୟାଗ୍ରେ କ'ଣ ଆଣିଥିଲେ, ତ ମୁଁ ଗୋଟେ ହାତରେ ଫୋନ୍ ଅଛି, ତ ମୁଁ କାଢ଼ି ପାରିଲିନି। ତ ଆମ ପଡ଼ିଶାର ଝିଅକୁ କହିଲି, ସିଏ କାଢ଼ୁଛି କ'ଣ, ମୁଁ ଜାଣିବି ନଥିଲି ଏଇଟା ସିଏ କ'ଣ ଆଣିଛି ବୋଲି। ଦେଖିଲା ବେଳକୁ ଗଣପତି ଆଣିଛନ୍ତି ଆଉ ବହୁତ ବଢ଼ିଆ ସୁନ୍ଦର ବି ହେଇଛି। ଆଉ ମୋ ସାନ ଭାଇର କାମ ହେଲା ଖାଲି ମହାଭାରତ ଦେଖା। ତ ଫୋନ୍ ଧରି ସିଏ ମହାଭାରତ ହିଁ ଦେଖୁଛି। ତ ଆମ ଘରେ ତାକୁ କିଏ କିଛି କହୁନଥିବି, କାହିଁକିନା ପୁରାଣ ଶାସ୍ତ୍ର ଦେଖିଲେ ଘରେ କିଏ କିଛି କହିବେନି। ତ ଏଠି ଆଉ ଥରେ ତୋରଣ ଆସିଛି, ପ୍ଲାଷ୍ଟିକ୍ର ଆମ୍ବ ତୋରଣ। ଆଉ ଏସବୁ କ'ଣ ନା ଦୀପ ଯାକୁ ସବୁ ଅଠାରେ ଲଗା ହେଇଯାଇଛି। ତ ମୁଁ ଭାଇ କହିଲି ସବୁ ଅଠାରେ କମି ଲଗା ହେଇଛି ଗୋଟେ ଆଟଡ଼ାରେ। ତ ସିଏ କହିଲା କି ନହେଲେ ତାହାର କଲର୍ ଅଠାରେ ନ ଲଗେଇଲେ ତା କଲର୍ ଆଉ ଯେଉଁ ଚୁମକି ଲାଗିଛି ନା, ସେ ଯାକ ସବୁ ଛାଡ଼ିଯିବ, ସେଥିପାଇଁ ଅଠାରେ ଲଗେଇକି ସେଭ୍ କରି। କେତେ ଟଙ୍କା ଟିକେ?
କୋଉଟା 30 ଟଙ୍କା ନା 60 ଟଙ୍କା?
ଏ ମା।
ଧରା ପଡ଼ିବ।
ଲୋ।
ଏତେ ଥଣ୍ଡା କେମିତି ଚକୁଟି ଦେଲା।
ଦେଖିଲ ଦେଖିଲ କି ବୋଉ କଦି।
ଆଉ ମୁଁ ଯେଉଁ ଫୁଲମାଳା ସଜେଇଥିଲି, ଏସବୁ ଆସିଲା ହାରି ଏବେ ଗେଟ୍ରେ ଲଗେଇବା ପାଇଁ। ଏଇ ଗେଟ୍ରେ ଲାଗିବ ତ ଟିକେ ବଡ଼ ଦରକାର ଥିଲା, ତ ସେଥିପାଇଁ। ଆଉ ଫୁଲ ବି ଟିକେ କମ୍ ହେଲା, ତ ସେତେ ଡିଜାଇନ୍ ହେଇପାରିଲାନି ଆଉ ମଝିରେ ମଝିରେ ଗେପ୍ ରହିଗଲା। ତ କମେଣ୍ଟରେ ଜଣାଇବେ ଆମର ଗେଟ୍ କେମିତି ଦେଖାଯାଉଛି। ଆଉ ତ ମଝିରେ ଯେଉଁ ଯେଉଁ ଗେପ୍ ଅଛି, ମୁଁ କହିଲି ତାହିଁରେ ଗୋଟେ ଗୋଟେ ଆମ୍ବ ତୋରଣ ଲଗେଇଦେ, କାହିଁକିନା ପ୍ଲାଷ୍ଟିକ୍ର ଆସିଥିଲା, ସେଟା ସେଲୋ ଟେପ୍ ମାରା ହେଇକିରି ସେ ମଝିରେ ମଝିରେ ଗୋଟେ ଗୋଟେ ଆମ୍ବ ତୋରଣ ରହିଗଲେ ଭଲ ଦେଖାଯିବ ଆଉ ସେତେ ଖାଲି ବି ଦେଖାଯିବନି।
ଦେଇଦେଇଛି।
ଲଗେଇଛି ସବୁ ଯାକ।
ଓଟା ନଗେଇ ଦେଇଥିବେ।
ଆଉ ଏବେ ଆଇଲା ଦିବାଲରେ ମାରିବା ପାଇଁ ତିତଲିର ସମୟ। ମୁଁ ହିଁ ତାର ତିତଲି କେତେ ଦିନରୁ ଭାବିଥିଲି ଲଗେଇବି ବୋଲି। ଆଉ ଏପଟେ ପ୍ଲାଷ୍ଟିକ୍ ଅଛି ଆଉ ଏପଟେ ପେପର୍ ବାଲା ଅଛି, ତ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ସୁନ୍ଦର ବି ହେଇଛି। ଲଗେଇ କହୁଥିଲି ତ ମୋର କିଣି ପାରିନଥିଲି ମୁଁ, ଯେଉଁ ଯାତ୍ରାକୁ ଯାଉଥିଲି, ଏସବୁ ଦେଖିକି ମୋତେ ଇଚ୍ଛା ହେଉଥିଲା ଆଣିବାକୁ। ଆଉ ଥରେ ମନ କ'ଣ ହେଉଥିଲା, ମନା କରିଦେଉଥିଲି। ତ ଭାଇ ଧରି ପଳେଇ ଆସିଲା।
ଘଣ୍ଟା ତାର ଟାଇମ୍ ଦେଖିପାରୁନି, ଟାଇମ୍ ଘଣ୍ଟା।
ମୋବାଇଲ ଟାଇମ୍ କେତେ ଅଛି କହିଦେ।
ହଁ।
ମୋବାଇଲ ଟାଇମ୍ କେତେ ଅଛି କହିଦେ। ରେଡି? ଆଉ ଦିଟା ଅଛି ନା?
ହଁ, ଆଉ ଦୁଇଟା ପାରେ। ହଁ।
ए दूर जाती है।
ଆଉ ଟିକେ ଆଡ଼ୁ ମୋଡ଼ୁ ହେଲା।
କାଟି ଦେଇଛି।
ହଁ, ଏଇଟା ଆଉ ଟିକେ ମୋଡ଼ୁ, ଇଆଡ଼େ ଟିକେ। ହଁ, ଆଉ ଟିକେ ତଳକୁ। ହଁ।
ହଁ।
ହୁଁ।
ଏଠି।
ନା, ଏ ମଝିରେ ହଉ, ତାର ତାକୁ ଏ ସେକେଣ୍ଡ ତାର। ହଁ।
ଏଇଠି ସିଧା ରହିଗଲା।
ହଁ।
ସିଧା ରହିଯାଉଛି ଆକୁ ତାକୁ। ଏଇଠି ରଖିଲେ ଏଇଠି ଗୋଟେ ନାଗିବ, ଏଇଠି ଗୋଟେ ନାଗିବ, ସେଇଠି ଗୋଟେ ନାଗିବ, ସେଇଠି ଗୋଟେ ନାଗିବ। ଏଇଠି ରଖିଲେ ଏଇଠି ରଖିବ।
ତ ସିଏ ମୋତେ କହିକି ଯାଉଛି, ତୁ ସାଇଜ୍ରେ ଦେଖେ କେଉଁଠି ଲଗା ହେବ କ'ଣ ନାହିଁ। ତ ମୁଁ କହିଦେଲି, ଏଇଟା ହେଉଛି ଆମ ପୁରା ଫାଇନାଲ୍ ଲୁକ୍ ତିତଲିର। ତ ବ୍ଲଗ୍କୁ ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।